ନମସ୍କାର, ମୁଁ ତପନ। ହଁ ଆଉ ନା ଭିତରେ ଡିଲ୍ ଶେଷ। ମସ୍କ ପଞ୍ଜୁରୀରେ କଏଦ ହୋଇଗଲା ଟ୍ବିଟର୍ ଚଢ଼େଇ। ପ୍ରଥମ ଦିନରୁ ହିଁ ଆକ୍ସନରେ ଏଲନ ମସ୍କ। ୪ ଜଣ ଟପ୍ ଏକ୍ଜିକ୍ୟୁଟିଭକୁ କଲେ ବହିଷ୍କାର। କର୍ମଚାରୀ ଭୟଭୀତ ହେଲେ ଟ୍ରମ୍ପ ନିର୍ଭୟ। କିନ୍ତୁ କାହିଁକି? ରିଷି ସୁନକ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ କେମିତି ରହିବ ଭାରତ ସହିତ ସମ୍ପର୍କ? କ'ଣ କଥା ହେଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ? ସୁନକଙ୍କ ବ୍ରିଗେଡରେ ଆଉ ଜଣେ ଭାରତୀୟ। କିଏ ସେହି ପ୍ରଚଣ୍ଡ ପ୍ରତିଭା ପ୍ରଜ୍ୱଳ ପାଣ୍ଡେ? ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ପୁତିନଙ୍କ ତରଫରୁ ବଡ଼ ଅପଡେଟ୍। ଆଉ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବନି ରୁଷିଆ। ପାଶ୍ଚାତ୍ୟ ଦେଶକୁ ଜୋରଦାର ଆଟାକ୍ କରିଥିବା ପୁତିନ କିନ୍ତୁ ପିଏମ୍ ମୋଦିଙ୍କୁ କରିଛନ୍ତି ଉଚ୍ଚ ପ୍ରଶଂସା। କ'ଣ ହୋଇପାରେ ଏହାର କାରଣ? ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଫୋକସ୍ ପଏଣ୍ଟ। ଟ୍ବିଟର୍ ଏବେ ମସ୍କ ପଞ୍ଜୁରୀର କଥାକୁହା ଚଢ଼େଇ। ୪୪ ବିଲିଅନ୍ ଡଲାରରେ ଡିଲ୍ ସିଲ୍ ହୋଇଛି। ଏଲନ ମସ୍କ ଟ୍ବିଟରର ନୂଆ ବସ୍। ତେବେ ପ୍ରଥମ ଦିନରୁ ଫାୟାରିଂ ଆରମ୍ଭ କରିଛନ୍ତି ମସ୍କ। ମୁଖ୍ୟ କାର୍ଯ୍ୟନିର୍ବାହୀ ପରାଗ ଅଗ୍ରୱାଲଙ୍କ ସମେତ ୪ ଜଣ ଟପ୍ ଏକ୍ଜିକ୍ୟୁଟିଭକୁ କରିଛନ୍ତି ବହିଷ୍କାର। ଆଉ ଆଗକୁ ଆହୁରି ଛଟେଇ ହେବ କହି କର୍ମଚାରୀଙ୍କ ଭିତରେ ଭୟ ଭର୍ତ୍ତି କରିଦେଇଛନ୍ତି। ନିର୍ଭୟ ହୋଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ କାହିଁକି ମସ୍କ ଟ୍ବିଟରରୁ ଟ୍ରମ୍ପଙ୍କୁ କି ଫାଇଦା ମିଳିବ? ଆସନ୍ତୁ ଦେଖିବା ଏ ରିପୋର୍ଟରେ। ସିଲ୍ ହେଲା ଡିଲ୍, ବିକ୍ରି ହେଲା ଟ୍ବିଟର୍। ମସ୍କ ଏବେ ନୂଆ ବସ୍। ପ୍ରଥମ ଦିନରୁ ଆକ୍ସନ। ଏ ଦୃଶ୍ୟ ଥିଲା ବୁଧବାରର। ଆମେରିକା ସାନ୍ ଫ୍ରାନ୍ସିସ୍କୋରେ ଥିବା ବିଶ୍ୱର ସର୍ବବୃହତ୍ ସୋସିଆଲ ନେଟୱାର୍କିଂ ସାଇଟ୍ ଟ୍ବିଟର୍ ମୁଖ୍ୟାଳୟରେ ଏକ ସିଙ୍କ ଧରି ପ୍ରବେଶ କରିଥିଲେ ବିଶ୍ୱର ଧନୀ ନମ୍ବର 1 ଏଲନ ମସ୍କ।
You just can't help but let that sink in.
Let that sink in କହିବା ସହ ନିଜ ଟ୍ବିଟର୍ ପ୍ରୋଫାଇଲରେ ଲେଖିଥିଲେ ଚିଫ୍ ଟ୍ୱିଟ୍। ତେବେ କାହିଁକି ଏକ ସିଙ୍କ ଧରି ଟ୍ବିଟର୍ ମୁଖ୍ୟାଳୟକୁ ଯାଇଥିଲେ ମସ୍କ? କାହିଁକି ସେ କହିଲେ ଲେଟ୍ that Sink in? ଏହି ଡିଲ୍ ଫାଇନାଲ ହେବାକୁ ଆଉ ମାତ୍ର କେଇଟା ମୁହୂର୍ତ୍ତ ବାକି ଥିବା ବେଳେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେବାକୁ ଏମିତି କହିଥିଲେ ସେ। ଲେଟ୍ that Sink in ଅର୍ଥାତ୍ to tell someone to think about what you or they say for a minute before reacting to the news। ଅର୍ଥାତ୍ ଖବର ଉପରେ ପ୍ରତିକ୍ରିୟା ଦେବା ପୂର୍ବରୁ ସମାଲୋଚକଙ୍କୁ ଚିନ୍ତା କରିବାକୁ କହିଥିଲେ ଏଲନ ମସ୍କ। ଆଉ ତାପରେ ଗୁରୁବାର ହୋଇଛି ଡିଲ୍ ସିଲ୍। 44 ବିଲିୟନ ଡଲାରରେ ବିଶ୍ୱର ସର୍ବବୃହତ ସୋସିଆଲ ନେଟୱାର୍କିଂ ସାଇଟ୍କୁ ସମ୍ପୂର୍ଣ୍ଣ କିଣି ନେଇଛନ୍ତି ବିଶ୍ୱର ଧନୀ ନମ୍ବର 1 ଟେସ୍ଲା ତଥା ସ୍ପେସ୍ଏକ୍ସ ମୁଖ୍ୟ ଏଲନ ମସ୍କ। ଟ୍ବିଟର୍ ଚଢ଼େଇକୁ ନିଜ ପଞ୍ଜୁରୀକୁ ନେବା ପରେ ପ୍ରଥମ ଦିନରୁ ହିଁ ଆକ୍ସନ ମୋଡ଼ରେ ମସ୍କ। କମ୍ପାନୀର ୪ ଜଣ ଟପ୍ ଏକ୍ଜିକ୍ୟୁଟିଭକୁ ଚାକିରିରୁ ତୁରନ୍ତ ବହିଷ୍କାର କରିଛନ୍ତି। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଥିବା ପରାଗ ଅଗ୍ରୱାଲ, ମୁଖ୍ୟ ଆର୍ଥିକ ଅଧିକାରୀ ନେଡ୍ ସେଗଲ, ଜୋନାଲ କାଉନସେଲ ସିନ୍ ଏଡଗେଟ୍ ଏବଂ ଆଇନ ବ୍ୟାପାର ଓ ନିଷ୍ପତ୍ତି ବିଭାଗ ମୁଖ୍ୟ ବିଜୟ ଗାଡେଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ମସ୍କ। ଆଉ ଡିଲ୍ ଶେଷ ହେବା ପରେ ପରେ ସେମାନଙ୍କୁ ଏସ୍କର୍ଟ କରି କମ୍ପାନୀ ମୁଖ୍ୟାଳୟରୁ ବାହାର କରିଦିଆଯାଇଛି। ଆଗକୁ ଆହୁରି ଛଟେଇ ହେବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି ମସ୍କ।
ପ୍ରଥମେ ଅଯାଚିତ ପ୍ରସ୍ତାବ, ଆଉ ତାପରେ ହଁ ନା ହଁ ନା। ଏବେ ଡିଲ୍ ସିଲ୍ ପରେ ଟ୍ୱିଟରର ୪ ଜଣ ଟପ୍ ଏକ୍ଜିକ୍ୟୁଟିଭକୁ କାହିଁକି ଫାୟାର କଲେ ମସ୍କ? ଟ୍ବିଟର୍ ଆଜି ଯଦି ବିଶ୍ୱର 1 ନମ୍ବର ସୋସିଆଲ ନେଟୱାର୍କିଂ ସାଇଟ୍ ହୋଇପାରିଛି, ତେବେ କାହା ପାଇଁ? ସେଥିରେ କ'ଣ ପୂର୍ବ ମ୍ୟାନେଜମେଣ୍ଟ ଏବଂ ଏହି ଟପ୍ ଏକ୍ଜିକ୍ୟୁଟିଭଙ୍କର କିଛି ଭୂମିକା ନଥିଲା?
ଟ୍ୱିଟରକୁ ନିଜ କବ୍ଜାକୁ ନେବା ପରେ ମସ୍କ କହିଛନ୍ତି, ଦି ବାର୍ଡ is freed, ଅର୍ଥାତ୍ ଚଢ଼େଇ ଏବେ ମୁକ୍ତ ଆକାଶର ବିହଙ୍ଗ। କ'ଣ ହୋଇପାରେ ଏହାର ମାନେ? ମସ୍କ କହିବା ଅନୁଯାୟୀ ଟ୍ବିଟର୍ ହେବ କି ବାକ୍ ସ୍ୱାଧୀନତାର ଏକ ବଡ଼ ପ୍ଲାଟଫର୍ମ? ତେବେ ମସ୍କ ଚିଠିକୁ ଦେଖିଲେ ସେମିତି କିଛି ସମ୍ଭାବନା କମ୍ ଥିବା ଲାଗୁଛି। ମାନବ ଜଗତକୁ ସେ ଭଲ ପାଆନ୍ତି, ତାଙ୍କରି ସେବା ପାଇଁ ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ସବୁ ପ୍ରକାର ମନ୍ତବ୍ୟ ପାଇଁ ଫ୍ରି ପ୍ଲାଟଫର୍ମ ହୋଇପାରିବନି ଟ୍ବିଟର୍। ସବୁ ଦେଶର ଆଇନକୁ ସମ୍ମାନ ଦେଇ କମ୍ପାନୀ ତାର ନୀତି ନିର୍ଦ୍ଧାରଣ କରିବ। ଏମିତି କହି ଟ୍ୱିଟରକୁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଏଲନ ମସ୍କ। ଟ୍ବିଟର୍ ଚଢ଼େଇ ମସ୍କ ପଞ୍ଜୁରୀ ଭିତରକୁ ଆସିବା ପରେ ସବୁଠାରୁ ବେଶୀ ଖୁସି ବ୍ୟକ୍ତ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତବର୍ଷ ଜାନୁଆରୀରେ କ୍ୟାପିଟାଲ ବିଲ୍ଡିଂ ଗଣ୍ଡଗୋଳ ପରେ ଟ୍ବିଟର୍ କର୍ତ୍ତୃପକ୍ଷ ଟ୍ରମ୍ପଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦେଇଥିଲେ। ତେବେ ଆସନ୍ତା ସୋମବାରଠାରୁ ତାଙ୍କ ଆକାଉଣ୍ଟକୁ ପୁଣି ସଚଳ ହେବ ବୋଲି ଜୋର ଦେଇ କହିଛନ୍ତି ଟ୍ରମ୍ପ। ଆସନ୍ତା ନଭେମ୍ବର 8 ତାରିଖରେ ଆମେରିକାରେ ହେବାକୁ ଯାଉଛି ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ।
ଯେଉଁଠି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ସମସ୍ତ 435 ସଦସ୍ୟ ଓ 100 ସଦସ୍ୟ ବିଶିଷ୍ଟ ସିନେଟ୍ର ଏକ ତୃତୀୟାଂଶ ପାଇଁ ହେବ ଭୋଟିଂ। ତେବେ ତା ପୂର୍ବରୁ ଟ୍ରମ୍ପଙ୍କୁ ମିଳିବାକୁ ଯାଉଛି ବଡ଼ ସୋସିଆଲ ସାଇଟ୍ ସପୋର୍ଟ। ମସ୍କଙ୍କ ପଞ୍ଜୁରୀରେ ଟ୍ୱିଟରର ଚଢ଼େଇକୁ ଦେଖି ଟ୍ରମ୍ପଙ୍କ ରିପବ୍ଲିକ୍ ପାର୍ଟିର ଅଧିକାଂଶ ସଦସ୍ୟ ଖୁସିରେ ବିଭୋର। ସେପଟେ ଟ୍ୱିଟରର 20 ଜଣ କର୍ମଚାରୀ ନିର୍ବାଚନ ସଂକ୍ରାନ୍ତୀୟ ମତ, ମନ୍ତବ୍ୟ ଏବଂ ଭିଜୁଆଲ ଉପରେ ଫ୍ୟାକ୍ଟ ଫାଇଣ୍ଡିଂ କାମ କରିବାକୁ ସ୍ୱେଚ୍ଛାକୃତ ଭାବରେ କହିସାରିଲେଣି, ଯାହା ସ୍ପଷ୍ଟ କରିଦେଉଛି ଯେ ଆମେରିକା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ମସ୍କ ଟ୍ୱିଟର ବଡ଼ ଭୂମିକା ନିଭାଇବ। ଗତ ଏପ୍ରିଲ 4 ତାରିଖରେ ଟ୍ୱିଟରର 9.2% ସେୟାର କିଣି ବିଶ୍ୱ ବଜାରରେ ହଡ଼କମ୍ପ ମଚାଇ ଦେଇଥିଲେ ମସ୍କ। କମ୍ପାନୀର ସର୍ବାଧିକ ବ୍ୟକ୍ତିଗତ ସେୟାର ହୋଲ୍ଡର ଭାବରେ ପରିଗଣିତ ହୋଇଥିଲେ। ଏହାପରେ ଏପ୍ରିଲ 5 ତାରିଖରେ ଏଲନ୍ ମସ୍କକୁ ବୋର୍ଡରେ ସାମିଲ କରାଇବାକୁ ଘୋଷଣା କରିଥିଲେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ। ତେବେ 9 ତାରିଖରେ ଟ୍ୱିଟର କର୍ତ୍ତୃପକ୍ଷଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏଲନ ମସ୍କ। ଟ୍ୱିଟରକୁ ସମ୍ପୂର୍ଣ୍ଣ କିଣିନେବାକୁ ଏପ୍ରିଲ 15 ତାରିଖରେ ମସ୍କ ଦେଇଥିଲେ ଯଥାୋଚିତ ପ୍ରସ୍ତାବ, ଯାହାକୁ ଟ୍ୱିଟର କର୍ତ୍ତୃପକ୍ଷ ଖାରଜ କରିଦେଇଥିଲେ। ତେବେ ସେହି ମାସ 25 ତାରିଖରେ ମସ୍କ ପ୍ରସ୍ତାବ ଉପରେ ଆଲୋଚନା କଲା ଟ୍ୱିଟର ବୋର୍ଡ। ମସ୍କ ପ୍ରସ୍ତାବ ଅନୁଯାୟୀ ପ୍ରତି ସେୟାରକୁ $54.20 ମୂଲ୍ୟରେ ମୋଟ 44 ବିଲିଅନ୍ ଡଲାରରେ ଚୁକ୍ତି ଫାଇନାଲ କରିବାକୁ ରାଜି ହେଲା ଟ୍ୱିଟର ବୋର୍ଡ। ଏପ୍ରିଲ ମାସରେ ଟ୍ୱିଟର କର୍ତ୍ତୃପକ୍ଷ ଏବଂ ଏଲନ୍ ମସ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେଲା। କିନ୍ତୁ ଫେକ୍ ଆକାଉଣ୍ଟ ବା ମିଥ୍ୟା ଆକାଉଣ୍ଟରେ ଅଡ଼ି ବସିଲେ ଟେସ୍ଲା ମୁଖ୍ୟ। ଟ୍ୱିଟରରେ କେତେ ଫେକ୍ ଆକାଉଣ୍ଟ ରହିଛି ତାର ସବିଶେଷ ତଥ୍ୟ ଦେବାକୁ ବାରମ୍ବାର ପତ୍ର ଲେଖିଲେ, ଏପରିକି ଆଇନର ପନ୍ଥା ଅନୁସରଣ କଲେ। ତେବେ ଟ୍ୱିଟର କର୍ତ୍ତୃପକ୍ଷ ତାହା ଦେବା ପ୍ରତିବଦଳରେ ଦୈନିକ ଟ୍ୱିଟ୍ ହେଉଥିବା ଲକ୍ଷ ଲକ୍ଷ ଫାୟାର ହୋସ୍ ତଥ୍ୟ ଦେଇଥିଲେ, ଯେଉଁଥିରୁ କେଉଁଟା ସତ କେଉଁଟା ମିଛ ଜାଣିବା ମୁସ୍କିଲ ବୋଲି କହିଥିଲେ ମସ୍କ। ଟ୍ୱିଟରର କହିବା କଥା, ମିଥ୍ୟା ଆକାଉଣ୍ଟ 5%ରୁ ଅଧିକ ହେବ ନାହିଁ। ମସ୍କ କିନ୍ତୁ ତାହା ବିଶ୍ୱାସକୁ ନେଇନଥିଲେ। ଆଉ ଏହାକୁ ଆଳ କରି ବିଶ୍ୱର ସବୁଠାରୁ ବଡ଼ ଡିଲ୍ ବାତିଲ କରିଦେବାକୁ ଇଚ୍ଛା ପ୍ରକଟ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ଧନୀ ଏଲନ ମସ୍କ। ଡିଲ୍ ବାତିଲ କରିବାକୁ ନିଜ ଓକିଲଙ୍କ ଜରିଆରେ ଆମେରିକାର ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ନିକଟରେ ଇଚ୍ଛା ପ୍ରକଟ କରିଥିଲେ, ଯାହା ବିରୋଧରେ ଟ୍ୱିଟର କର୍ତ୍ତୃପକ୍ଷ ଅଦାଲତକୁ ଯାଇଥିବା ବେଳେ ଗତ 17 ତାରିଖରୁ ଶୁଣାଣି ଆରମ୍ଭ ହେବାର ଥିଲା। ତେବେ ତା ପୂର୍ବରୁ ଟ୍ୱିଟର ଚଢ଼େଇକୁ ନିଜ ପଞ୍ଜୁରୀକୁ ନେବାକୁ ଚାହୁଁଥିବା କୋର୍ଟକୁ ଜଣାଇଥିଲେ ଏଲନ ମସ୍କ। କୋର୍ଟ ଶୁଣାଣିକୁ ହୋଲ୍ଡରେ ରଖିଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ସିଲ୍ ହୋଇଛି ଡିଲ୍। Bureau report, News 18 Odia.